ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ତଣ୍ଡାମୁଣ୍ଡା ଜଙ୍ଗଲରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିବା ଘଟଣାର ରହସ୍ୟ ଉପରୁ ପରଦା ଉଠାଇଛି ବଲାଙ୍ଗୀର ପୁଲିସ। ସ୍ୱତନ୍ତ୍ର ପୁଲିସ ଟିମ୍ର ରାଜ୍ୟ ବାହାରକୁ ଗସ୍ତ ଏବଂ 6 ଦିନର ତଦନ୍ତ ପରେ ମୁଖ୍ୟ ଅଭିଯୁକ୍ତ ସମେତ 8 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟ ବୋକାରୋ ସହରର ଆଶୁତୋଷ ଗୌତମ, ଗୌରବ କୁମାର, ଚନ୍ଦନ କୁମାର, କୌଶଳ କୁମାର ଏବଂ ବିହାର ରାଜ୍ୟ ଔରଙ୍ଗାବାଦ ସହରର ବାଦଲ କୁମାର, ରାଜୀବ ଗୌତମ, ବିଶାଲ କୁମାର ଏବଂ ବଲାଙ୍ଗୀର ସହର ମାଲପଡ଼ାର ଡବ୍ଲୁ ଓରଫ ରାଜେନ୍ଦ୍ର ସେଠ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଏକ କାର, ଆକ୍ଟିଭା ସ୍କୁଟି, ଛୁରୀ, ଦେଶୀ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, 10ଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଜିନିଷ ସବୁ ଜବତ କରାଯାଇଥିବା ଜଣାପଡ଼ିଛି। ଏନେଇ ବଲାଙ୍ଗୀର ପୁଲିସ ତରଫରୁ ମଙ୍ଗଳବାର ରାତି 10ଟାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ସୂଚନା ଦିଆଯାଇଛି। ଡିଆଇଜି ବଲାଙ୍ଗୀର ପୁଲିସକୁ ପ୍ରଶଂସା କରିଛନ୍ତି। ଏସ୍ପିଙ୍କ କହିବା ଅନୁସାରେ ମୃତ ମହମ୍ମଦ ଜାବେଦ ଏବଂ ପଲକ ମିଶ୍ର ଦୀର୍ଘ 4 ବର୍ଷ ହେଲା ପ୍ରେମ ସମ୍ପର୍କରେ ଥିଲେ। ମୃତ ଜାବେଦଙ୍କ ନାମରେ ପୂର୍ବରୁ ଅନେକ ପ୍ରକାର ଅପରାଧିକ ମାମଲା ରହିଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ଆଶୁତୋଷ ଗୌତମ ଓରଫ ବବଲୁ କିଲୋ ଜଣେ ବିଲ୍ଡର ଏବଂ ଜମି ଦଲାଲ ଥିଲା। ଜାବେଦ ବବଲୁ କିଲୋର ଅଧୀନରେ କାମ କରୁଥିଲା। ଗତ 6 ମାସ ତଳେ ଜାବେଦ ବବଲୁଠାରୁ 7 ଲକ୍ଷ ଟଙ୍କା ଆଣିଥିଲା, କିନ୍ତୁ ଫେରାଇ ନଥିଲା। ଜାବେଦ ଏବଂ ପଲକ ବଲାଙ୍ଗୀରରେ ଆସି ରହୁଥିବା ବେଳେ ଗତ 23 ତାରିଖ ଦିନ ଅଭିଯୁକ୍ତମାନେ ତାଙ୍କ ଭଡ଼ା ଘରକୁ ଯାଇଥିଲେ। ସେଠାରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ପରେ ଅଭିଯୁକ୍ତମାନେ ଜାବେଦ ଓ ପଲକଙ୍କୁ ବାନ୍ଧି ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ ଓ ଜବତ ହୋଇଥିବା କାରରେ ସେମାନଙ୍କୁ ତଣ୍ଡାମୁଣ୍ଡା ଜଙ୍ଗଲକୁ ନେଇ ତଣ୍ଟି କାଟି ହତ୍ୟା କରିଥିଲେ। ପରଦିନ ସକାଳେ ପୁଲିସ ଖବର ପାଇ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ଦିଗ, କୃତ୍ରିମ ବୁଦ୍ଧିମତ୍ତା ଓ ଅନ୍ୟାନ୍ୟ ତଥ୍ୟ ପ୍ରମାଣକୁ କେନ୍ଦ୍ର କରି ତଦନ୍ତ କରିବା ପରେ ପୁଲିସ ଅପରାଧୀମାନଙ୍କୁ ଧରିବାରେ ସଫଳ ହୋଇଥିବା ଏସ୍ପି କହିଥିଲେ। ଏହି ଘଟଣାର ତଦନ୍ତରେ ପ୍ରଥମ କରି କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଇଥିବା ଡିଆଇଜି ହିମାଂଶୁ ଲାଲ କହିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ବଲାଙ୍ଗୀର ପୁଲିସ ବହୁତ ଭଲ ଡିଟେକ୍ସନ୍ କରୁଛି ଏ କେସ୍ରେ और ମୁଁ ଏକ୍ସପ୍ଲେନ୍ କରିବି ଆପଣଙ୍କୁ, ଆପଣଙ୍କୁ ଏସ୍ ପି ଏକ୍ସପ୍ଲେନ୍ କରିବେ, ଡିଟେଲରେ କରିବେ। ବଟ୍ ଏ କେସ୍ରେ जो ମୂଳ ଜିନିଷ ଅଛି, ଏ କେସ୍ରେ ମର୍ଡର କେସ୍ ଡିଟେକ୍ସନ୍ ହେଲା। ଏ କେସ୍ରେ ବଲାଙ୍ଗୀର ପୁଲିସ ବହୁତ ଭଲ ଢଙ୍ଗରେ ଡିଟେକ୍ସନ୍ କରୁଛି और ବହୁତ ସାଇଣ୍ଟିଫିକ୍ ସିଷ୍ଟମେଟିକ୍ ଇନଭେଷ୍ଟିଗେସନ୍ କରିଲା। और ଆମର ଯେ ୟୁନିୟନ ହୋମ୍ ମିନିଷ୍ଟର କହୁଛନ୍ତି, ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଅନରେବଲ୍ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଆମର ଡିଜିପି କହୁଛନ୍ତି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁ ୟୁଜ୍ କରିବା ଅଛି ଫ୍ୟୁଚର ଡେଭଲପମେଣ୍ଟ ପାଇଁ और ଇନଭେଷ୍ଟିଗେସନ୍ ପ୍ରୋସେସ୍ ସବୁ ଜିନିଷରେ। Balangir Police under the guidance of SP Balangir artificial intelligence और ଫେସ୍ ଡିଟେକ୍ସନ୍ ଟେକ୍ନିକ୍ ଯେ ଆମ ଡିଜିପି କହୁଛନ୍ତି, ରେଗୁଲାର କହୁଛନ୍ତି କି ଆମେ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ୟୁଜ୍ କରିବୁ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ। ପ୍ରଥମବାର ଏ କେସ୍ରେ properly artificial intelligence face detection technique use କରିକି ଏ କେସ୍ ଡିଟେକ୍ସନ୍ କଲା। ସେ ପାଇଁ ଏ କେସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆମର ପାଇଁ ଲର୍ଣ୍ଣିଂ ପଏଣ୍ଟ ଅଛି କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ और all this things face detection technique ଅଛି, ଆମେ କେମିତି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିକି ଫ୍ୟୁଚରରେ କେମିତି ଡିଟେକ୍ସନ୍ କରିବୁ ଏ କେସ୍ରେ। ବାକି ଡିଟେଲ ହେଲା କି ଯେତେ ଆକ୍ୟୁଜ୍ ଆସିଲେ ସେମାନେ ବି କ୍ରିମିନାଲ ଥିଲେ और जो ଭିକ୍ଟିମ୍ ଅଛି ଏ କେସ୍ରେ ଯଦି he also criminal. ଆପଣଙ୍କୁ ଏସ୍ ପି ପୁରା ଡିଟେଲ ପ୍ରୋସେସ୍ ବୁଝାଇବେ। ଫାର୍ଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ଆମର ଯେ ଟେକ୍ନିକାଲ ଆସ୍ପେକ୍ଟ ବହୁତ ଭଲ ଢଙ୍ଗରେ ଇନଭେଷ୍ଟିଗେସନ୍ ହେଲା ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି।